Presenting sponsor.
Because precious moments are priceless. Khimji, jewelers since 1936.
Associate sponsor.
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
Hitech Medical College and Hospital, Bhubaneswar.
ଜଣେ ଡାକ୍ତର, ତା ସହ ହସ୍ପିଟାଲ ମ୍ୟାନେଜମେଣ୍ଟରେ ଦେଖାଇଛନ୍ତି ନିଜର ପରାକାଷ୍ଠା। ଭୁବନେଶ୍ଵର ମଣିପାଲ୍ ହସ୍ପିଟାଲର ଡାଇରେକ୍ଟର ଡକ୍ଟର ଶକ୍ତିମୟ ମହାପାତ୍ର ଦୀର୍ଘ 26 ବର୍ଷ ଧରି ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରିଆସିଛନ୍ତି। ପିଲାବେଳରୁ ହିଁ ଜଣେ ମେଧାବୀ ଛାତ୍ର ଥିଲେ। 1954 ମସିହାରେ ଡାକ୍ତରୀ ପାଠପଢ଼ାରେ ନାମ ଲେଖାଇଥିଲେ। ବିଭିନ୍ନ ବିପଦ ସମୟରେ ସଠିକ୍ ପରିଚାଳନା କରିବାରେ ସେ ବେଶ୍ ପାରଙ୍ଗମ। 2005 ମସିହାରୁ ଡାକ୍ତର ଭାବେ ପ୍ରଫେସନାଲ କ୍ୟାରିୟର ଆରମ୍ଭ କରିଥିଲେ। ପୋଷ୍ଟ ଗ୍ରାଜୁଏସନ୍ ସମୟରେ ହେଲ୍ଥ କେୟାର ମ୍ୟାନେଜମେଣ୍ଟ ପ୍ରତି ମନ ବଦଳାଇଥିଲେ। 2013 ମସିହାରେ ଓଡ଼ିଶା ଫେରିଥିଲେ ଆଉ ସେବେଠାରୁ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ଭୁବନେଶ୍ଵର ମଣିପାଲ୍ ହସ୍ପିଟାଲ ଡାଇରେକ୍ଟର ଡକ୍ଟର ଶକ୍ତିମୟ ମହାପାତ୍ର ଆମର ଆଜିର ଅତିଥି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହ ଜଣେ ଏମିତି ଅତିଥି ଅଛନ୍ତି ଯେ ନିଶ୍ଚିତ ଭାବରେ ଜଣେ ସଫଳ ବ୍ୟକ୍ତିତ୍ୱ ବୋଲି କୁହାଯାଇପାରେ। ଜଣେ ଡକ୍ଟର ହେଲେ, ତାପରେ ହସ୍ପିଟାଲ ମ୍ୟାନେଜମେଣ୍ଟରେ କିଭଳି ଭାବରେ ସେ ନିଜର ପରାକାଷ୍ଠା ଦେଖେଇଛନ୍ତି, ସିଏ ଅନେକ କ୍ଷେତ୍ରରେ ତାକୁ ପ୍ରମାଣିତ କରିଛନ୍ତି। ମଣିପାଲ୍ ହସ୍ପିଟାଲର ଡାଇରେକ୍ଟର, ଯାହାଙ୍କୁ ଆପଣ ବେଶ ଭଲ ଭାବରେ ଜାଣନ୍ତି, ଡକ୍ଟର ଶକ୍ତିମୟ ମହାପାତ୍ର। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର। ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଏମିତି ଗୋଟେ ବୃତ୍ତି କଲେ ଆପଣ, ଯେଉଁ ବୃତ୍ତି ପ୍ରାୟ ଆପଣଙ୍କ ସମୟରେ ମୁଁ କହିବି, ଯଦି ବାପା ମାଆଙ୍କୁ ପଚରା ଯାଉଥିଲା ଯେ ପୁଅ ବଡ଼ ହେଇକି କ'ଣ ହେଲେ ଆପଣ ଖୁସି ହେବେ, ସମସ୍ତଙ୍କ ମୁହଁରୁ ଆସୁଥିଲା ଡକ୍ଟର ଆଉ ଇଞ୍ଜିନିୟର। ସେ ଭିତରେ ଡକ୍ଟର ସବୁଠୁ ବଡ଼ ପ୍ରାୟୋରିଟି ଥିଲା। ଏବଂ ସେ ସମୟରେ ଯେତେବେଳେ ଡାକ୍ତରଙ୍କୁ ଭଗବାନ ରୂପେ ପୂଜା କରାଯାଉଥିଲା, ସେବା କରିବାର ସ୍ୱପ୍ନ ଦେଖିଲେ, ଡକ୍ଟର ହେବାର ଜିଦ୍ ଧରିଲେ ଆଉ ସେ ଜିଦ୍କୁ ଆପଣ ନିଜ ପରିଶ୍ରମ ବଳରେ ସାର୍ଥକ ମଧ୍ୟ କଲେ। କେମିତି ଆରମ୍ଭ ହେଲା ସେବା କରିବାର ଇଚ୍ଛା ଆଉ ପିଲାବେଳର କଥା?
ପିଲାବେଳେ ଯଦି ଆପଣ କହିବେ, ପିଲାବେଳୁ ମୁଁ ମେଧାବୀ ଛାତ୍ର ଥିଲି। ତ ଭାବିଥିଲି ତ ନିଶ୍ଚିତ ଭାବରେ ଡକ୍ଟର ହେବି ବୋଲି। ତ ବିଶେଷ କିଛି ଜଣା ନଥିଲା। ତ ସେତିକିବେଳେ ସେ ଗୋଟିଏ ଜିନିଷ ଥିଲା କି ଭଲରେ ପାଠ ପଢ଼, ଅଧ୍ୟବସାୟ କର। ସୋ
ଏକଦମ ଡିସିପ୍ଲିନ୍ଡ ଷ୍ଟୁଡେଣ୍ଟ ଥିଲେ ଆପଣ।
ହଁ, ମାନେ I was a good student, I can say, and ତାପରେ ଚେଷ୍ଟା ବହୁତ କଲି। ତ ମୁଁ ପ୍ରଥମ ପ୍ରୟାସରେ ପାଇପାରିଥିଲି। 1994 ମସିହାରେ ମୁଁ ମେଡ଼ିକାଲ ପାଠ ଆରମ୍ଭ କଲି। କିନ୍ତୁ ମେଡ଼ିକାଲ ପାଠ ଆରମ୍ଭ କଲା ପରେ ମୁଁ ଜାଣିଲି ଆକ୍ଚୁଆଲି ବହୁତ କଷ୍ଟ ସାପେକ୍ଷ, ପରିଶ୍ରମ କରିବାକୁ ପଡ଼େ। ଆଉ ଆକ୍ଚୁଆଲି ବି ଏତେ ପ୍ରକାର ରୋଗ ଅଛି ଆଉ ଏତେ ସମସ୍ୟା ଅଛି ଆଉ ତା'ର ଆନୁଷଙ୍ଗିକ ଏତେ ଜଟିଳ ପରିସ୍ଥିତି ସୃଷ୍ଟି ହୁଏ। ତ ନିଶ୍ଚିତ ତା ପାଇଁ ଆପଣଙ୍କୁ ପ୍ରାରମ୍ଭିକ ସ୍ତରରୁ ହିଁ ମାନସିକ ପ୍ରସ୍ତୁତି କରିବାକୁ ପଡ଼ିବ ଆଉ ସେଇ ପ୍ରକାର ଚେଷ୍ଟା କରିବାକୁ ପଡ଼ିବ।
ତାପରେ ଆପଣ ଡକ୍ଟର ହେଲେ। 1999ରେ ପାସ୍ କଲା ପରେ କାର୍ଡ଼ିଓଲୋଜିରେ ଆପଣଙ୍କର ପରାକାଷ୍ଠା ସମସ୍ତେ ଦେଖିଛନ୍ତି। ବିଭିନ୍ନ କ୍ଷେତ୍ରରେ ଆପଣ କ୍ରାଇସିସ୍ ମ୍ୟାନେଜମେଣ୍ଟ ମଧ୍ୟ କରିଛନ୍ତି। କିନ୍ତୁ ହସ୍ପିଟାଲ ମ୍ୟାନେଜ କରିବା, ମ୍ୟାନେଜମେଣ୍ଟର କଥାଟା ମୁଣ୍ଡକୁ କେତେବେଳେ ପଶିଲା?
ମୁଁ ପୋଷ୍ଟ ଗ୍ରାଜୁଏସନ୍ କଲି ଆନେସ୍ଥେସିଆରେ। ତ ମୁଁ ସେତେବେଳେ ୟୁପିରେ ମୋର ପୋଷ୍ଟ ଗ୍ରାଜୁଏସନ୍ କଲି ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ଜରିଆରେ। ସେଠି ମୁଁ ଦେଖିଲି ଯେତେବେଳେ ରୋଗୀମାନେ ଆସନ୍ତି, ତାଙ୍କର ବହୁତ ରୋଗୀ ଆସନ୍ତି ଯେଉଁମାନଙ୍କର ଅପରେସନ୍ ବେଳେ କିମ୍ବା ଅପରେସନ୍ ପରେ ବହୁତ ପ୍ରକାର ସମସ୍ୟା ହୁଏ, ଯେଉଁଟା ସେତେବେଳେ ଏତେ ଆଡ଼ଭାନ୍ସ ମନିଟରିଂ ନଥିଲା, ତେଣୁ ଜଣାପଡ଼ୁନଥିଲା। ତ ଆମେ ତାକୁ ଆଟ୍ରିବ୍ୟୁଟ୍ କରୁଥିଲୁ କି କିଛି ହାର୍ଟ ଇଲନେସ୍ କିମ୍ବା କାର୍ଡ଼ିଆକ୍ ଆରେଷ୍ଟ ହେଲା ହେଇପାରେ ବୋଲି।
ହେଇପାରେ ବୋଲି।
ତେଣୁ ମୋତେ ଲାଗିଲା କି ସେଇ ଜିନିଷକୁ ଜାଣିବା ପାଇଁ କିମ୍ବା ସେସବୁ ସମସ୍ୟାରେ ସେସବୁ କମ୍ପ୍ଲିକେସନ୍କୁ ପ୍ରିଭେଣ୍ଟ କରିବା ପାଇଁ ମୁଁ ଭାବିଲି ମୁଁ କାର୍ଡ଼ିଆକ୍ ଆନେସ୍ଥେସିଷ୍ଟ ହେବି। ତେଣୁ ମୁଁ ପୋଷ୍ଟ ଗ୍ରାଜୁଏସନ୍ ସାରିଲା ପରେ ସାଙ୍ଗେ ସାଙ୍ଗେ ଦିଲ୍ଲୀ ଗଲି ଆଉ ମୋର ସେଇଠୁ ମୋର ଆପଣ କହିବେ ପ୍ରଫେସନାଲ୍ କ୍ୟାରିୟର ଆରମ୍ଭ କଲି ଗଙ୍ଗାରାମ ହସ୍ପିଟାଲରୁ 2005ରେ, ଯେଉଁଠି ମୁଁ କାର୍ଡ଼ିଆକ୍ ଆନେସ୍ଥେସିଆର ଯାହା ପ୍ରଶିକ୍ଷଣ ନେବା କଥା ନେଲି। ଦେନ୍ ତାପରେ ମୁଁ ସେଥିରେ ସୁପର ସ୍ପେଶାଲାଇଜେସନ୍ କଲି ଆଉ ଦିଲ୍ଲୀରେ କ୍ରମାଗତ ଭାବରେ 11-12 ବର୍ଷ କାମ କଲି ଡିଫରେଣ୍ଟ ହାଇ ଭଲ୍ୟୁମ୍ ସେଣ୍ଟର୍ସରେ। ତ ସେଇଠି ଯେତେବେଳେ ମୁଁ କାମ କଲି, ମୋତେ ଆଉ ଗୋଟେ ସମସ୍ୟା ଦେଖାଗଲା କି ଯଦି ବି ଆପଣ ଚିକିତ୍ସା ବହୁତ ଭଲରେ କରିବେ, ବହୁତ ଜଟିଳ ପେସେଣ୍ଟକୁ ଠିକ୍ କରିପାରିବେ। କାର୍ଡ଼ିଆକ୍ରେ ଆପଣ ଜନ୍ମ ହଉ ହଉ ବହୁତ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ଶିଶୁମାନଙ୍କର ସମସ୍ୟା ହୁଏ। ତ ସେମାନଙ୍କୁ ସବୁ ମ୍ୟାନେଜ୍ କରିବା ପାଇଁ ଆପଣଙ୍କୁ ହେଲ୍ଥ କେୟାର ଡେଲିଭରି ଉପରେ ବି କିଛି ଜାଣିବା ଦରକାର। ତ ସେଇଟା ମୋର ପ୍ରଥମ କହିବେ କି ଇଙ୍ଗିତ ଥିଲା ମୋ ପ୍ରତି କି ମୁଁ ଟିକେ ହେଲ୍ଥ କେୟାର ମ୍ୟାନେଜମେଣ୍ଟଟା ଶିଖିବି। ତ ସେଇଟା ମୋର, ଦେନ୍ I started thinking କି ମୁଁ ଟିକେ ହେଲ୍ଥ କେୟାର ମ୍ୟାନେଜମେଣ୍ଟ ଶିଖିବି ଆଉ ମୁଁ ଚେଷ୍ଟା କଲି। ଆଉ ମୁଁ IIM କୋଲକାତାରେ ହେଲ୍ଥ କେୟାର ଡେଲିଭରି ଉପରେ ଗୋଟେ MBA ଥିଲା, ସୋ ମୁଁ ତାକୁ ଜଏନ୍ କଲି।
କଲିକତା କୁହନ୍ତୁ ବା ଦିଲ୍ଲୀ କୁହନ୍ତୁ, ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶା ପଛୁଆ ଥିଲା ସେ ସମୟରେ ଆମେ କହିବା। ତ ଓଡ଼ିଶାରେ ଆସିବି, କିଛି ଗୋଟେ କରିବି, ଏକ ଚିନ୍ତାଧାରାଟା କେବେ ଆସିଲା ଆପଣଙ୍କ ଭିତରେ?
ମ୍ୟାଡ଼ାମ୍, ଆମେ ତ ଓଡ଼ିଶା ଲୋକ, ଆଉ ଯେଉଁଟା ଶିଖିଲୁ ସେଇଟା ଯଦି ଆମେ ଆମ ଲୋକମାନଙ୍କ ପାଇଁ ଉପଯୋଗ କରିପାରିଲେନି, ତାହେଲେ ଆମକୁ ସେଇ ପ୍ରକାର ସାଟିସ୍ଫ୍ୟାକ୍ସନ୍ ମିଳିବନି କେବେ।
ନିଜ ଇମ୍ପ୍ଲିମେଣ୍ଟ ନ କଲେ
ତେଣୁ ଓଡ଼ିଶାରେ ସୁଯୋଗ ସେତେବେଳେ ସୃଷ୍ଟି ହେଉଥିଲା। ମୁଁ 2013ରେ ଭାବିଲି ନାଇଁ, ମୁଁ ଓଡ଼ିଶା ଫେରି ଆସିବି। ତେଣୁ ମୁଁ ସେତେବେଳେ ଓଡ଼ିଶା ଫେରି ଆସିଥିଲି ଆଉ ଆମରି ହସ୍ପିଟାଲରେ ଜଏନ୍ କରିଥିଲି। ସେତେବେଳେ ମୁଁ କାର୍ଡ଼ିଆକ୍ ଆନେସ୍ଥେସିଆ ବି ପ୍ରାକ୍ଟିସ୍ କରୁଥିଲି। ଆମେ କାର୍ଡ଼ିଆକ୍ ସର୍ଜରୀ ଏଠି ଷ୍ଟାର୍ଟ କରିଥିଲୁ ସେଇ ହସ୍ପିଟାଲରେ। ତା ସାଙ୍ଗରେ ମୁଁ ମୋର ମ୍ୟାନେଜମେଣ୍ଟର ଯାହା ପ୍ରଶିକ୍ଷଣ ନେଇଥିଲି, ମୁଁ ମ୍ୟାନେଜମେଣ୍ଟରେ ବି ମୋର କାର୍ଯ୍ୟ କରିବା ଆରମ୍ଭ କରିଥିଲି।
ଏ ଲମ୍ବା ସମୟ ଭିତରେ ଏମିତି କିଛି ଅନୁଭୂତି ଅଛି ଦର୍ଶକଙ୍କ ସହ ବାଣ୍ଟିବାକୁ ଚାହିଁବେ, ଯେଉଁ ଅନୁଭୂତି ଆପଣଙ୍କ ଭିତରେ ରହିଛି? ଆଉ ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ ହଉ, କୁହାଯାଏ ଗୋଟେ ଡକ୍ଟର ପାଇଁ ସବୁବେଳେ ପ୍ରସ୍ତୁତ ରହିବାକୁ ପଡ଼େ ଯୋଦ୍ଧା ଭଳିଆ, ଏନି ଟାଇମ୍ ଏମର୍ଜେନ୍ସି।
ହଁ, ସେଭଳି ବହୁତ
ସବୁଠୁ ବଡ଼ ଚ୍ୟାଲେଞ୍ଜ କୋଉଟା ଥିଲା?
ଏଭଳି ଗୋଟେ ଚ୍ୟାଲେଞ୍ଜ ଥିଲା, ଯେମିତି ଆମେ କହୁ ଏକ୍ସଟର୍ନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଯେତେବେଳେ ଧରାଯାଉ ଗୋଟେ ରେଳ ଦୁର୍ଘଟଣା ହେଲା କି ବସ୍ ଦୁର୍ଘଟଣା ହେଲା, ଯେତେବେଳେ ଆପଣଙ୍କ ଏମର୍ଜେନ୍ସିକୁ ପାଖାପାଖି 40-50 ପେସେଣ୍ଟ ଏକାଠି ଆସିବେ, ଯେଉଁମାନଙ୍କର ଅଲଗା ଅଲଗା ପ୍ରକାର ପ୍ରୋବ୍ଲେମ୍ ହେଇଥିବ, କାହାର ଅର୍ଥୋପେଡ଼ିକ୍ସ ପ୍ରୋବ୍ଲେମ୍ ଥିବ, କାହାର ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଥିବ, କାହାର କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ଥିବ। ତ ସେଭଳି ଜିନିଷ ଆମେ ହ୍ୟାଣ୍ଡେଲ୍ କରୁଛେ। ଯେତେବେଳେ ସବୁ ଡକ୍ଟର ସେମାନେ ଆମେ ଗୋଟେ ଏକ୍ସଟର୍ନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟର କୋଡ଼୍ ୟେଲୋ ଗୋଟେ ଥାଏ, ତାକୁ ଆମେ କୋଡ଼୍ ୟେଲୋ କହୁ, ଯେଉଁଥିରେ ତାର SOP ଥାଏ। ତ ସେଭଳି ପରିସ୍ଥିତି ଆମେ ହ୍ୟାଣ୍ଡେଲ୍ କରୁଛୁ ଯେଉଁଥିରେ ବହୁତ ପେସେଣ୍ଟକୁ ଏକାଠି ବଞ୍ଚେଇ ହେଇଛି। ତ ଏଭଳି ବହୁତ ପରିସ୍ଥିତି ଆସିଛି ଯେତେବେଳେ ଗୋଟେ ପେସେଣ୍ଟର ପରିସ୍ଥିତି, ତାର ରୋଗ ସମସ୍ୟା ଜନିତ ବହୁତ ଜଟିଳ ପରିସ୍ଥିତି ଆସିବ, ଯେଉଁଥିରୁ ତାକୁ ବଞ୍ଚେଇବା ଡିଫିକଲ୍ଟ, କିମ୍ବା ସାମୂହିକ ସ୍ତରରେ ଯେମିତି ଏଇ ଜିନିଷ ଆପଣ କହିବେ। ସୋ ଦୁଇଟା ଯାକ ବହୁତ ସାଟିସ୍ଫାଇଂ, କିନ୍ତୁ ଆପଣଙ୍କର ଦକ୍ଷତା ଆଉ ଆପଣଙ୍କର ଯେଉଁ କୁହନ୍ତି କି କୌଶଳ, ଦୁଇଟା ଯାକ ଜିନିଷ ରହିବା ଦରକାର। ସେଇଟା ଆପଣ ଧୀରେ ଧୀରେ ନିଜକୁ ଶାଣିତ କରିବା ଦରକାର।
ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଓଡ଼ିଶା ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ 2047 ସୁଦ୍ଧା ଓଡ଼ିଶାକୁ ନମ୍ବର 1 କରିବାର କଥା ଆମେ ଚିନ୍ତା କରୁଛୁ, ସବୁଠୁ ପ୍ରାଥମିକ କାମ ଆମେ ସୁସ୍ଥ ରହିବା ଏବଂ ଗାଁ ଗହଳିଠୁ ଆରମ୍ଭ କରି ସହର ସବୁ ଜାଗାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଷ୍ଟ୍ରଙ୍ଗ ହେବ, ଉପକରଣ ଉପଲବ୍ଧ ରହିବ। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଓଡ଼ିଶାର ସ୍ଥାନକୁ in comparison to other state?
ନାଇଁ, ଓଡ଼ିଶା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ସେତେ ଆଗରେ ନଥିଲୁ, କିନ୍ତୁ ବିଗତ କିଛି ବର୍ଷ ଧରି ବହୁତ କିଛି କାମ ହେଇଛି। ଏବେ ଡିଷ୍ଟ୍ରିକ୍ଟ ଲେଭେଲରେ ରେଡ଼ିଓଲୋଜି ଇକ୍ୱିପମେଣ୍ଟସ୍ ନିଅନ୍ତୁ କି ଅଲଗା ସବୁ screening level things, so primary health care, secondary health କେୟାରରେ ଆମେ ଭଲ କରୁଛେ। ଆହୁରି ନିଶ୍ଚିତ ଭାବରେ କରିବାର ଆବଶ୍ୟକତା ଅଛି। ଇଭିନ୍ ଅଲଗା ମେଡ଼ିକାଲ କଲେଜ ବହୁତ ଗୁଡ଼ିଏ, ଆପଣ ଯେମିତି ଦେଖିବେ ଡିଷ୍ଟ୍ରିକ୍ଟ ଲେଭେଲରେ ମେଡ଼ିକାଲ କଲେଜ ଗୁଡ଼ିଏ ତିଆରି ହେଲାଣି, ଡାକ୍ତରମାନେ ପହଞ୍ଚିଲେଣି। ସୋ ସେଇଟା ବି ବହୁତ ହେଲ୍ପ କରିବ।
ଆମର ଦୁର୍ବଳତାଟା କୋଉଠି ରହୁଛି ବୋଲି ଆପଣ କହିବେ?
ଦୁର୍ବଳତା ଡାକ୍ତରମାନଙ୍କର ନିଶ୍ଚିତ ଭାବରେ ଆଭେଲେବିଲିଟି ହେଉଛି ଗୋଟେ ଜିନିଷ, ଡାକ୍ତର ଆଉ ଅଲଗା ସ୍କିଲ୍ଡ ମ୍ୟାନ୍ ପାୱାର। ତେଣୁ ଯଦି ଗୋଟେ ଏକ୍ସରେ ମେସିନ୍ଟେ ଥିବ ଆଉ ତାକୁ ଚଲେଇବା ପାଇଁ ଟେକ୍ନିସିଆନଟେ ନଥିବ କି ତାକୁ ଇଣ୍ଟରପ୍ରିଟ୍ କରିବା ପାଇଁ ଡାକ୍ତର ନଥିବେ କିମ୍ବା ନିଶ୍ଚିତ ଭାବରେ ସେଇ ଇକ୍ୱିପମେଣ୍ଟର ରକ୍ଷଣାବେକ୍ଷଣ, ଯେମିତି ତାକୁ ମେଣ୍ଟେନ୍ କରିବା ପାଇଁ ସେଇ ଟାଇପ୍ର ମ୍ୟାନ୍ ପାୱାର ନଥିବେ।
ପ୍ରପର ପ୍ରଶିକ୍ଷଣରେ ମଧ୍ୟ।
ସୋ କିନ୍ତୁ ଗୋଟେ ଦିନରେ ହେବନି। ମୋତେ ଲାଗୁଛି ଆମେ ଭଲ ଡିରେକ୍ସନରେ ଯାଉଛେ ଆଣ୍ଡ ଯେମିତି ଆମେ ଲକ୍ଷ୍ୟ ରଖିଛେ, ଆମେ ନିଶ୍ଚିତ ଭାବେ ସେ ଲକ୍ଷ୍ୟ ହାସଲ କରିପାରିବା। ମୁଁ ନିଶ୍ଚିତ, ମାନେ ମୁଁ ଦୃଢ଼ ବିଶ୍ୱାସ ଅଛି ମୋର।
କୋଭିଡ ଭଳିଆ ସମୟ ଆମ ସମସ୍ତଙ୍କୁ, ମଣିଷ ସମାଜକୁ ବହୁତ କିଛି ଶିଖେଇଛି। ଆମେ ପ୍ରସ୍ତୁତ ନଥିଲୁ, ଏମିତି ଏକ ବିପଦ ଆସି ପହଞ୍ଚିଲା ଯୋଉଠି ଆମେ ପରସ୍ପରକୁ ପାଖରେ ଥାଇ ମଧ୍ୟ ଛୁଇଁ ପାରିଲୁ ନାହିଁ ଏବଂ ସ୍ୱାସ୍ଥ୍ୟ କେତେ ଇମ୍ପୋର୍ଟାଣ୍ଟ, ଇଏ ପୁଣି ଥରେ ମନେ ପକେଇଦେଲା, ଗୋଟେ ଲେସନ୍ ଦେଇକି ଗଲା। କୁହାଯାଏ ଯେ ପ୍ରତିଟି ଅଘଟଣ କିଛି ନା କିଛି ବାର୍ତ୍ତା ଛାଡ଼ି ଦେଇଯାଏ। ତାପରେ ହେଲ୍ଥ ସେକ୍ଟରରେ କିଛି ଚେଞ୍ଜ ହେଇଛି ବୋଲି ଆପଣ ଅନୁଭବ କରନ୍ତି? ଆମେ ଆତ୍ମନିର୍ଭର ହେଉଛୁ?
ବହୁତ ଚେଞ୍ଜ ହେଇଛି, ବହୁତ ଚେଞ୍ଜ ହେଇଛି। ପ୍ରଥମ ଚେଞ୍ଜ ତ ଇଏ ହେଇଛି କି ସଚେତନତା ଲୋକମାନଙ୍କର ବୃଦ୍ଧି ପାଇଛି। ତ ଆଗରୁ ଲୋକମାନେ କିଛି କିଛି ଲକ୍ଷଣ ହେଲେ ବି ହେଳା କରୁଥିଲେ କିମ୍ବା ଜାଣିପାରୁନଥିଲେ, ତାଙ୍କ ପାଖରେ ସେସବୁ ଇନଫର୍ମେସନ୍ ପହଞ୍ଚି ପାରୁନଥିଲା। ତ ସଚେତନତା ହିଁ ବଢ଼ିଛି। ପ୍ରୋଭାଇଡ଼ର ସାଇଡ଼୍ରେ ଆମେମାନେ ବର୍ତ୍ତମାନ ମାନସିକ ଭାବରେ ପ୍ରସ୍ତୁତ ଅଛି କି ଏ ଟାଇପ୍ର ପ୍ୟାଣ୍ଡେମିକ୍ ହେଇପାରେ କିମ୍ବା ହେଲ୍ଥ ଏମର୍ଜେନ୍ସି ହେଇପାରେ।
ଆସିପାରେ,
ତାପରେ ଆମେ ଆମର ଯେଉଁ ଭିତ୍ତିଭୂମିର ଯେଉଁ ଆବଶ୍ୟକତା, ଆମେ ସେତେବେଳେ ଦେଖିଲେ କି ଯେଉଁ ଜିନିଷରେ ଆମର ଡେଫିସିଏନ୍ସି ଅଛି, ତାକୁ ଆମେ ତୁରନ୍ତ ସେସବୁ ଡେଫିସିଏନ୍ସିକୁ ସେତେବେଳେ ଇଏ କରିଥିଲେ। ସୋ I would ସେ କି infrastructure wise our preparedness for any health emergency, especially pandemics,
we are ready now.
ହଁ, we are ready. We are always been a capable nation. କିନ୍ତୁ ଏଇଟା ତ ସମସ୍ତଙ୍କ ପାଇଁ ନୂଆ ଥିଲା। ଆମର ବି ସ୍ମୃତିରେ ଏଇଭଳିଆ ପ୍ୟାଣ୍ଡେମିକ୍ ହେଇନଥିଲା କେବେ। ଆମେମାନେ ସବୁ ପଢ଼ୁଥିଲୁ ବହିରେ କି ଏଇଠି ଏଇ ଟାଇପ୍ର ହୁଏ। ତ ଆମେ ନିଶ୍ଚିତ ଭାବରେ ଯଦି ଆଗକୁ ଏଇଭଳିଆ କିଛି ଆସେ, ବେଟର୍ ପ୍ରିପେୟାର୍ଡ଼ ଥିବୁ। କିନ୍ତୁ ତା ସହିତ ଆମେ କଣ୍ଟିନ୍ୟୁଅସଲି, କ୍ରମାଗତ ଭାବରେ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ୍ କରିବା ଦରକାର। ଆମକୁ ଭଲ ଟ୍ୟାଲେଣ୍ଟ ଆଣିବା ଦରକାର ସମସ୍ତେ, because health କେୟାରରେ ବହୁତ ବେଶୀ ଷ୍ଟେକ୍ ହୋଲ୍ଡର ଅଛନ୍ତି। ସମାଜଠୁ ଆରମ୍ଭ କରି, ସରକାରଙ୍କଠୁ ଆରମ୍ଭ କରି, ଡାକ୍ତର, ପେସେଣ୍ଟ, ପେସେଣ୍ଟଙ୍କର ସମ୍ପର୍କୀୟ, ଇନ୍ସୁରାନ୍ସ କମ୍ପାନୀ, ସମସ୍ତଙ୍କୁ ମିଶିକି ସଲ୍ୟୁସନ୍ ବାହାର କରିବା କଥା।
ଆଜ୍ଞା, ବେଳେବେଳେ ଭିତରେ ବ୍ୟବସାୟୀକରଣର ଯେଉଁ ଶବ୍ଦଟା, ଯେ ଆମେ ବେଳେବେଳେ ବେଶୀ କମର୍ସିଆଲାଇଜ୍ ହେଇଯାଉଛୁ, ବେଳେବେଳେ ଅଧିକ ଲୁଟି ନେଉଛୁ ରୋଗୀଙ୍କଠୁ, ଇଏ ଯେଉଁ ଅଭିଯୋଗ ସାମ୍ନାକୁ ଆସେ, ଏ କଥାକୁ, ଏ ଅଭିଯୋଗକୁ ଆପଣ କେମିତି ଗ୍ରହଣ କରନ୍ତି?
ହଁ, ମାନେ ଏଇଟା ଯେମିତି ଆପଣ କହିଲେ ଗୋଟେ ଅଭିଯୋଗ, ତ ଆମକୁ ଏଇଆ ଦେଖିବା ଦରକାର କି ହେଲ୍ଥ କେୟାରର କଷ୍ଟ କେମିତି କମି କମି ଯିବ। ହେଲ୍ଥ କେୟାରର କଷ୍ଟ କମିବାକୁ ହେଲେ ଆମକୁ ଟେକ୍ନିକାଲ ଲେଭେଲରେ ବହୁତ କାମ କରିବାକୁ ପଡ଼ିବ। ସୋ ସପୋଜ୍ ଯଦି ଇନଫେକ୍ସନ୍ ନହେଲା ହସ୍ପିଟାଲରେ, ତାହେଲେ ରୋଗୀର ଷ୍ଟେ କମିଲା। ରୋଗୀର ଷ୍ଟେ କମିଲେ ତାର କଷ୍ଟ ଅଫ୍ ଇନଭେଷ୍ଟିଗେସନ୍ କମିଲା। ଯଦି ଆମେ ପ୍ରୋସେସ୍ ଭଲରେ ଫଲୋ କରିବା, ଇକ୍ୱିପମେଣ୍ଟର ବି ଲାଇଫ୍ ସ୍ପାନ୍ ବଢ଼ିଯିବ, ତ ସେଇଠି ବି କଷ୍ଟ କମିଲା। ତେଣୁ ହେଲ୍ଥ କେୟାରର ପ୍ରଥମ ଆବଶ୍ୟକତା ହେଲା ହେଲ୍ଥ କେୟାର ସବୁ ଲେଭେଲରେ, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ, କ୍ୱାଟର୍ନାରୀ କେୟାର ଲେଭେଲରେ ଲୋକଙ୍କ ପାଇଁ ଆସେସେବଲ୍ ହେବା ଦରକାର। କିନ୍ତୁ ତା ସାଙ୍ଗରେ ଯେଉଁଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି କି ଟେକ୍ନୋଲୋଜି ଯେତିକି ଭାବରେ ଆଟ୍ରିସନ୍ ହେଇ ଚାଲିଛି, ନୂଆ ଟେକ୍ନୋଲୋଜି ଆରମ୍ଭ ହେଉଛି। ସପୋଜ ସିଟି ସ୍କାନ୍ଟେ ଆଜି ଅଛି, କାଲି ଆହୁରି ଗୋଟେ ବଡ଼ ଉନ୍ନତ, ତାଠୁ ଆହୁରି ବେଶୀ ସ୍ଲାଇସ୍ର ସିଟି ସ୍କାନ୍ ଆସିଲା କି ଆସିଲା। ତେଣୁ ସେଗୁଡ଼ା ବି ବହୁତ ବ୍ୟୟ ସାପେକ୍ଷ। ତେଣୁ ଟେକ୍ନୋଲୋଜି ମାନେ ଚେଞ୍ଜିଂ, କଣ୍ଟିନ୍ୟୁଅସଲି ଚେଞ୍ଜିଂ ଟେକ୍ନୋଲୋଜି, ନୂଆ ରୋଗକୁ, ହଁ, ତାକୁ ବାଲାନ୍ସ ଆଣିବାକୁ ପଡ଼ିବ।
ତ ଗୋଟେ ଏସବୁ ଭିତରେ ବାଲାନ୍ସ ଆଣିବା,
ସେଥିରେ ଆମକୁ ଦେଖିବାକୁ ପଡ଼ିବ ଯେ ସେଇଟା ରୋଗୀମାନଙ୍କ ପାଇଁ ଆସେସିବଲ୍ ହେବା ଦରକାର।
ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ରୋଗ, ଆପଣ ଆଜି ଜାଣିନଥିବେ, କାଲି ଗୋଟେ ନୂଆ ରୋଗ ଚିହ୍ନଟ ହେଉଛି, ତାର ଅଲଗା ସିମ୍ପଟମ୍ସ ଆସୁଛି। ଇଏ ବି ଗୋଟେ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କୁହାଯାଇପାରେ।
ନିଶ୍ଚିତ ଭାବରେ। ତେଣୁ ଯେମିତି ଟେକ୍ନୋଲୋଜି ଆସିଲା, ଆମେ ଜାଣିପାରିଲେ। ଆମେମାନେ ଆଗରୁ ବ୍ଲଡ଼ ସୁଗାର ଯାଇକିରି ଚେକ୍ କରୁଥିଲେ ଲାବୋରେଟୋରୀ, ତାପରେ ଆସିଲା କି ଆମେ ଘରେ ପ୍ରିକ୍ କରି ଜାଣିପାରିବା। ଏବେ କଣ୍ଟିନ୍ୟୁଅସ୍ ମନିଟରିଂ ଆସିଗଲାଣି। ତେଣୁ ନୂଆ ଯେତେବେଳେ ଟେକ୍ନୋଲୋଜିଟା ଆସିବ, ସେତେବେଳେ ଆପଣଙ୍କୁ ଟିକେ କଷ୍ଟଲି ଆସିବ। କିନ୍ତୁ ସେଇଟା ଯେତେବେଳେ ଇକୋନୋମି ଅଫ୍ ସ୍କେଲ୍ ହେଇଯିବ, ବହୁତ ଲୋକ ୟୁଜ୍ କରିବେ, ସେ ଟେକ୍ନୋଲୋଜିଟା ଆପଣଙ୍କୁ ଧୀରେ ଧୀରେ ତା ରେଟ୍ କମି ଆସିବ। ତେଣୁ ଆପଣ ଦେଖନ୍ତୁ, ଯାଇକି ଲ୍ୟାବ୍ରେ ଟେଷ୍ଟ କରିବେ ଆଉ ସେଇଠି ପଇସା ଦେଇକି ଇଏ କରିବା ଅପେକ୍ଷା ନା ଏଇଟା ଆପଣଙ୍କୁ ବହୁତ ଚିପ୍ ଆସିବ ଆଉ ଆପଣଙ୍କୁ ବହୁତ, so it will be very cost effective technology, would say. So ସେଇଟା ପାଇଁ ଟିକେ ଟାଇମ୍ ଲାଗେ, ସେଇଟା ଏକଦମ ସେ ହେଇପାରେନି। ସେତିକି ସମୟରେ ଆମେ ବି ବେଳେବେଳେ ଅଧୈର୍ଯ୍ୟ ହେଇଯାଉ କି ବହୁତ କଷ୍ଟ ହେଇଗଲା। କିନ୍ତୁ ଭାବନ୍ତୁ, ଯଦି ଓଡ଼ିଶାରେ ସେଇ ଜିନିଷ ଆପଣ ଏବେ କରୁଛନ୍ତି, ଆଗରୁ ସେଇ ଜିନିଷ ପାଇଁ ଆପଣଙ୍କୁ ବଡ଼ ବଡ଼ ସିଟି ଯିବାକୁ ପଡ଼ୁଥିଲା। ତ ସେ ତାର ଯେଉଁ ମାନସିକ ଶାରୀରିକ ଯେଉଁ ଆଙ୍ଗଜାଇଟି, ମାନସିକ ଶାରୀରିକ କଷ୍ଟ, ଆଙ୍ଗଜାଇଟି, ଏଇସବୁ ବି ଆପଣ କଷ୍ଟରେ ଧରିବେ ଆଉ ସେଥିରେ ପଇସା ବି ବେଶୀ ଖର୍ଚ୍ଚ ହେଉଥିଲା। ଆପଣ କେଉଁଠି
ଆପଣ ଯେହେତୁ ଜଣେ ଡକ୍ଟର ଆଉ ହସ୍ପିଟାଲ ମ୍ୟାନେଜ କରିପାରୁଛନ୍ତି, ତ ଇଏ ଗୋଟେ ବହୁତ ବଢ଼ିଆ କଥା ଆଉ ସୁବିଧା ହେଇପାରୁଛି, କାରଣ ଯିଏ ଯେଉଁ ଜିନିଷଟାକୁ ଭଲରେ ବୁଝିଥିବ, ସେଇ ଜିନିଷଟାକୁ ଭଲରେ ଆଗକୁ ନେଇକି ଯାଇପାରିବ।
ନିଶ୍ଚିତ ଭାବରେ। ତ
ହସ୍ପିଟାଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ କ'ଣ କ'ଣ ବଡ଼ ଚ୍ୟାଲେଞ୍ଜ ଥାଏ ବୋଲି ଆପଣ କହିବେ ଆଉ ତାକୁ କେମିତି ଓଭରକମ୍ କରାଯାଇପାରିବ?
ଆମକୁ ସବୁବେଳେ ରୋଗୀର ପର୍ସପେକ୍ଟିଭ ଭାବିବା ଦରକାର। ଆଉ ସଦାବେଳେ ଆମେ ଆଗରୁ ଏବେ ଏକ୍ସପେକ୍ଟେସନ୍ସ ବି ଚେଞ୍ଜ ହେଉଛି। ତ ଧୀରେ ଧୀରେ ଲୋକମାନେ ଖାଲି ଚିକିତ୍ସା ନୁହେଁ, ସେବା ବି ଖୋଜୁଛନ୍ତି। ସୋ ସେସବୁ ଜିନିଷକୁ ଯେମିତି କଷ୍ଟମର ନିଡ୍ କହନ୍ତି, କଷ୍ଟମର ନିଡ୍ is changing, ତାକୁ ଦେଖିବାକୁ ପଡ଼ିବ। ଆମକୁ ସଦାବେଳେ ଚେଷ୍ଟା କରିବାକୁ ପଡ଼ିବ କି ଆମେ କେଉଁ ଜିନିଷଟାକୁ ଆଗ ପ୍ରିଭେଣ୍ଟ କରିପାରିବା। ତେଣୁ ଗୋଟେ ହସ୍ପିଟାଲ କିମ୍ବା ହେଲ୍ଥ କେୟାର ପ୍ରୋଭାଇଡ଼ର ସାଇଡ଼୍ରେ ଆମର କର୍ତ୍ତବ୍ୟ ଖାଲି ସେତିକି ଭିତରେ ସଂକୁଚିତ ହେଇକି ନ ରହୁ କି ରୋଗୀଟା ଆମ ପାଖକୁ ଆସିଲେ ଚିକିତ୍ସା ହେବ। ଆମେ ଯଦି ସେଇଥିରେ ବି ସହଭାଗିତା କରିପାରିବୁ ଯେଉଁଥିରେ ରୋଗୀ ସେଇ ଜଟିଳ ସମସ୍ୟା ଯାଏଁ ନ ପହଞ୍ଚିବ ଆଉ ତାର ତା ପୂର୍ବରୁ ନିରୂପଣ ହେଇପାରିବ, ସେଇଟା ମେଡ଼ିସିନ କିମ୍ବା ଟାବଲେଟ୍ କିମ୍ବା ବଟିକା ଖାଇକି ଠିକ୍ ହେଇପାରିବ। ସେତିକି ପାଇଁ ଆମକୁ ଚେଷ୍ଟା କରିବା ଦରକାର। ତା ଦେହରୁ ପେସେଣ୍ଟ ବହୁତ ଠିକ୍ ହେବେନି, ଆସିବେ ହସ୍ପିଟାଲ। ସେଇଥିପାଇଁ ଆପଣଙ୍କ primary, secondary, tertiary and quaternary care ଅଛି। ସେଇଟାକୁ ବି ଆମେ ଦେଖିବା ଯେଉଁଟା ଯେମିତି ତାଙ୍କୁ ବ୍ୟୟ ସାପେକ୍ଷ ହେଇପାରିବ। ଯେଉଁ ଜିନିଷ ଆମେ ଯେମିତି ମୁଁ କହିଲି, ଆମେ ବହୁତ ଗୁଡ଼ିଏ ଜିନିଷ ଷ୍ଟାର୍ଟ କରୁଛୁ ଯେଉଁଟା ଏଠି ଭୁବନେଶ୍ୱରରେ ହେବ ହେଉନି, ଆଉ ଅଲଗା ହସ୍ପିଟାଲ ବି ସେ ଦିଗରେ ପଦକ୍ଷେପ ନେଉଛନ୍ତି, ଯେଉଁଟା ପାଇଁ ଆମର ସମ୍ପର୍କୀୟମାନେ ଯାଇକି ଦିଲ୍ଲୀ, ବମ୍ବେ, ବାଙ୍ଗାଲୋରରେ 15-15 ଦିନ ଯାଇ ରହୁଥିଲେ। ତାପରେ ତାଙ୍କର ସେଠି ଅପରେସନ୍ ହେଉଥିଲା କାହାର, ସୋ ଏମାନେ ଚାକିରିରୁ ଛୁଟି ନେଇକି ରହୁଥିଲେ।
Throughout your journey of learning କିଏ ଆପଣଙ୍କ ପାଇଁ ସବୁଠୁ ଷ୍ଟ୍ରଙ୍ଗ ସପୋର୍ଟ ରହିଛନ୍ତି, ଇନ୍ସପିରେସନ୍ ରହିଛନ୍ତି? ଶ୍ରେୟ କାହାକୁ ଦେବେ ଆଜି ଆପଣ ଯେଉଁଠି ଅଛନ୍ତି?
ସମସ୍ତେ ଯେମିତି ମୁଁ ନିଶ୍ଚିତ ମୋ ଶ୍ରେୟ ପ୍ରଥମେ ମୋ ପ୍ୟାରେଣ୍ଟସ୍କୁ ଦେବି। ସେମାନଙ୍କର ସବୁବେଳେ ମୋତେ ଲାଗୁଛି ସବୁ ସନ୍ତାନମାନଙ୍କ ପାଇଁ ଆଶୀର୍ବାଦ ଥାଏ। ବର୍ତ୍ତମାନ ମୋ ୱାଇଫ୍କୁ ବି ମୁଁ ମୋର ସପୋର୍ଟ ସିଷ୍ଟମରେ ମୁଖ୍ୟ ବୋଲି କହିବି, because
She is also a doctor.
ହଁ, she is also a doctor. ଆପଣ ଦିନସାରା କାମ କଲା ପରେ you want to relax in the evening, spend quality time with your family and this thing. So ଯଦି ସେଇଟା ନ ହେଇପାରିଲା, ଆଉ ଯେହେତୁ ସେ ଡାକ୍ତର, ସେ ବି ଆମ ମନସ୍ତତ୍ଵ ବୁଝିପାରନ୍ତି ଆଣ୍ଡ ସେ ବି ତାଙ୍କ କାମରେ ବ୍ୟସ୍ତ ରୁହନ୍ତି। ସୋ I think ଆମେ ତ ଓଡ଼ିଆ ପରିବାର, ଇଏ ପରିବାର ବିନା, ସୋ ପରିବାରକୁ ମୁଁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବି ଆଉ ତାଙ୍କର ସପୋର୍ଟ ପାଇଁ ସଦାବେଳେ ଧନ୍ୟବାଦ ଦେବି।
ପ୍ରାଥମିକତା ଦେବେ। ନିଶ୍ଚୟ। ଆଗାମୀ ଦିନରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ କେଉଁଠି ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଗୋଟେ ଡକ୍ଟର ହିସାବରେ ଆପଣ ନିଜ ଆଡ଼ୁ 100% ଦେବେ, କ'ଣ ସଂକଳ୍ପ ରହିବ, କେଉଁଠି ନେବା ଓଡ଼ିଶାକୁ ଆମେ?
ମୋର ତ ଏଇଆ ଇଚ୍ଛା ଆଉ ସବୁବେଳେ ମନେ ମନେ ଭାବେ କି ଭୁବନେଶ୍ଵର ଯେମିତି ଆପଣ ଦେଖିବେ ଏବେ ବି ୱେଷ୍ଟ ବେଙ୍ଗଲର କିଛି ଏରିଆ, କିଛି ଝାଡ଼ଖଣ୍ଡର କିଛି ଏରିଆ ହଉ କି ଛତିଶଗଡ଼ର ସ୍ୱାସ୍ଥ୍ୟ ସେବା ପାଇଁ ଲୋକମାନେ ଏଠିକି ଆସୁଛନ୍ତି। ମୋର ଇଚ୍ଛା ଭୁବନେଶ୍ୱରକୁ ଗୋଟେ ହେଲ୍ଥ ହବ୍ ହିସାବରେ ଲୋକମାନେ ଜାଣନ୍ତୁ କି ଯେମିତି ଆମେମାନେ ଭେଲୋର ଯାଉଥିଲୁ କି ଅଲଗା ସବୁ ସହର ଯାଉଥିଲୁ ଚିକିତ୍ସା ପାଇଁ।
Bhubaneswar should be a brand.
Yes, Bhubaneswar should be the place where it should be destination for people of all background. So ତା ଭିତରେ ସବୁ ବର୍ଗର ଲୋକମାନେ ଏଠି ଆସିବେ, ସବୁ ପ୍ରକାର ଚିକିତ୍ସା ପାଇବେ।
ଗ୍ରାମୀଣ କୁହନ୍ତୁ, ସହରୀ କୁହନ୍ତୁ, ସବୁ ବର୍ଗର ଲୋକ।
ନିଶ୍ଚିତ। ଗରିବ କୁହନ୍ତୁ, ଧନୀ କୁହନ୍ତୁ, ଆଉ ସବୁ ପ୍ରକାର ସେବା, ଯେମିତି ମୁଁ କହିଲି ଲିଭର ଟ୍ରାନ୍ସପ୍ଲାଣ୍ଟ ହଉ ଏଠିକି ଆସନ୍ତୁ, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହଉ ଏଠିକି ଆସନ୍ତୁ, ମଲ୍ଟି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହଉ, ଯେତେ ଜଟିଳ ଚିକିତ୍ସା ଆପଣ କୁହନ୍ତୁ, ସ୍ନାୟୁଜନିତ ହଉ, ହାର୍ଟ ଡିଜିଜ୍ ହଉ। So if that becomes in our lifetime, then we think that ki our mission is to a greater success.
ଗୋଟେ ରୋଗୀ ସହ ଡାକ୍ତରର ସମ୍ପର୍କକୁ କେମିତି ଦେଖନ୍ତି ଆପଣ? କାରଣ ଜଣେ ଯେତେବେଳେ ହସ୍ପିଟାଲ ଆସିଥାଏ, ଜଣେ ଯେତେ ଧନୀ ହେଇଥାଉ, ଯେତେ ଗରିବ ହେଇଥାଉ, ଯେତେ ତା ପାଖରେ ସବୁ ଜିନିଷ ଥାଉ, ମେଟେରିଆଲିଷ୍ଟିକ୍ ପର୍ସନ୍ ହେଇଥାଉ ବା ଲକ୍ଜରିୟସ୍ ପର୍ସନ୍ ହେଇଥାଉ, ସିଏ ଯେତେବେଳେ ସବୁ ଛାଡ଼ି ହସ୍ପିଟାଲ ଆସୁଛି, ସେତେବେଳେ ସେ ଭାଙ୍ଗି ପଡ଼ିଥାଏ ମାନସିକ ସ୍ତରରେ। ଟ୍ରିଟମେଣ୍ଟ ପରର କଥା, ଆପଣ ହସିକି ପଦେ କଥା ହେଇଗଲେ ବି ତା ମନରେ ଗୋଟେ କନଫିଡେନ୍ସ ଆସିଯାଏ ଯେ ହଁ, ମୁଁ ଭଲ ହେଇଯିବି। ଇଏ ଯେଉଁ ସମ୍ପର୍କକୁ ଆପଣ କେମିତି ଦେଖନ୍ତି ଏବଂ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ, ବାର୍ତ୍ତା ଦେବା ପାଇଁ ଚାହିଁବେ?
ନାଇଁ, ଏ ସମ୍ପର୍କ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ। ଆପଣ ନିଶ୍ଚିନ୍ତ ବହୁତ ଭଲ ଜିନିଷଟା ଇଏ କଲେ। ଆମମାନଙ୍କୁ ମେକାନିକାଲ ହେବା କଥା ନୁହେଁ, କାରଣ ଗୋଟେ ରୋଗ ସାଙ୍ଗରେ ଗୋଟେ ରୋଗୀ ବି ଆସେ ଆଉ ସମସ୍ତଙ୍କ ବ୍ୟାକଗ୍ରାଉଣ୍ଡ ଅଲଗା ଥାଏ। ଆଉ hospital is never a happy place, କାରଣ ଯିଏ ସେଠିକି ଆସନ୍ତି ସେମାନେ ଅଲରେଡ଼ି ବହୁତ ମେଣ୍ଟାଲି ବର୍ଡ଼ନ୍ ହେଇକି ଆସନ୍ତି, ଷ୍ଟ୍ରେସ୍ରେ ଆସନ୍ତି।
ଷ୍ଟ୍ରେସ୍ରେ ଥାନ୍ତି।
ତେଣୁ ଆମକୁ ତାଙ୍କ ପାଇଁ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରିବା ଦରକାର ଯେଉଁଥିରେ ମୋତେ ଲାଗେ ଆମକୁ କମ୍ୟୁନିକେସନକୁ ଇମ୍ପ୍ରୁଭ୍ କରିବା ଦରକାର, starting from counselling, spending more time at the bedside, discussing more with the patient's relative. ତ ସେଇଗୁଡ଼ାକ ଯେଉଁ ଜିନିଷ ଉପରେ ଆମେ ବି କାମ କରୁଛୁ। ଆଉ ପେସେଣ୍ଟଙ୍କ ସାଙ୍ଗରେ ସଦାବେଳେ ଯୋଗାଯୋଗ ସ୍ଥାପନ କରିବା ଦରକାର। ପେସେଣ୍ଟ ଆଉ ରିଲେଟିଭଙ୍କ ସାଙ୍ଗରେ ତାଙ୍କୁ ରୋଗ ବିଷୟରେ ଜଣାଇବା ଦରକାର। ବହୁତ ସମୟରେ ରୋଗୀଙ୍କ ସମ୍ପର୍କୀୟମାନେ ରୋଗ ଉପରେ ବେଶୀ ଧାରଣା ନଥାଏ, ସେମାନେ ବିଭିନ୍ନ ମାଧ୍ୟମରୁ କିଛି କିଛି ବୁଝିକି ଆସିଥାନ୍ତି। କିନ୍ତୁ ରୋଗ ଆପଣ ଯଦି ଦେଖିବେ ବହୁତ ଜଟିଳ। ଗୋଟେ ରୋଗ ଯେଉଁଟା ଆମେ ସପୋଜ ମୁଁ କହିବି କି କୋରୋନାରୀ ହାର୍ଟ ଡିଜିଜ୍, ଜଣଙ୍କ ହାର୍ଟର ପ୍ରୋବ୍ଲେମ୍ ଅଛି, ସେଇଭଳିଆ ରୋଗୀ ବହୁତ ପ୍ରକାରର ଥାନ୍ତି। ପେସେଣ୍ଟକୁ ଲାଗେ ନାହିଁ ସେ ଗୋଟିଏ ରୋଗ ବୋଧେ ଗୋଟିଏ ଚିକିତ୍ସା ଅଛି। ବହୁତ ପ୍ରକାର ରୋଗୀ ଥାନ୍ତି, ସମସ୍ତଙ୍କର ଅଲଗା ଅଲଗା ପ୍ରୋଫାଇଲ୍ ଥାଏ। କାହାର ହାର୍ଟ ଫଙ୍କସନ୍ ଖରାପ ଥାଏ, କାହାର ଭଲ ଥାଏ, କାହାର ଡିଜିଜ୍ ଅଲଗା ପ୍ରକାର ଥାଏ, କାହାର ଆଉ ଗୋଟେ ପ୍ରକାର ଥାଏ। କେଉଁଥିରେ ଆଞ୍ଜିଓପ୍ଲାଷ୍ଟି ଦରକାର ହୁଏ, କେଉଁଥିରେ ସର୍ଜରୀ ଦରକାର ହୁଏ। ସେ ସର୍ଜରୀ ବି ଯେଉଁ ଦରକାର ହୁଏ, ସେଇଥିରେ ବି ତାଙ୍କର ଅଲଗା ଅଲଗା ପ୍ରକାର କମ୍ପ୍ଲିକେସନ୍ସ ଥାଏ। ତେଣୁ ଯଦି ଆମେ ରୋଗୀମାନଙ୍କୁ ଭଲ ଭାବରେ ରୋଗ ବିଷୟରେ ବି ବୁଝେଇବା, ତାର ଆନୁଷଙ୍ଗିକ ଜିନିଷ ସବୁ ଭଲରେ ବୁଝେଇବା, ସୋ ଓଭରଅଲ୍ ଯଦି କହିବେ କମ୍ୟୁନିକେସନ୍ ଯଦି ଇମ୍ପ୍ରୁଭ୍ କରିବା ଆଉ ଏମ୍ପାଥେଟିକ୍ ପର୍ସପେକ୍ଟିଭ୍ ରଖିବା, ସେଇଟା ତ ନିଶ୍ଚିନ୍ତ ହେବା ଦରକାର। କାରଣ ସେଇଟା ନହେଲେ ତାଙ୍କୁ ଯଦି ଆସ୍ୟୁରାନ୍ସ ଆଉ ଇଏ ନ ଦିଆଯାଏ, ତାହେଲେ ସେମାନେ ସେଇ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ଟା ରହେ, ସେଇଟା ପ୍ରୋବ୍ଲେମ୍ କରେ।
ଆଜ୍ଞା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଅନେକ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର, ଅନୁଭୂତି ଗୁଡ଼ାଏ ରହିଛି ଆପଣଙ୍କର, ଜୀବନ ଆପଣଙ୍କୁ କ'ଣ ଶିଖେଇଛି?
ଜୀବନ ତ ଶିଖିଛି କି ଧୈର୍ଯ୍ୟ ଧରି ରହିବା କଥା, ଧୈର୍ଯ୍ୟ ଧରି ରହିବା କଥା। ଆଉ ଲାଇଫ୍ ହେଉଛି ଭେରି ଲିମିଟେଡ଼, ତେଣୁ ତାକୁ ଭଲ ଭାବରେ ଉପଯୋଗ କରିବା ଦରକାର ଯେତେ ପାରୁ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରୁଛନ୍ତି। ତା ସାଙ୍ଗରେ ଇଏ କହିବି କି ଆପଣଙ୍କୁ ନିଜକୁ ଟେକ୍ନିକାଲ ଆବିଲିଟିକୁ ଇମ୍ପ୍ରୁଭ୍ କରିବା ଦରକାର, କାରଣ we are professional, so only the affective component are important, but ମୁଁ ଯଦି ଟେକ୍ନିକାଲି ନିଜକୁ ବହୁତ ଭଲ ଭାବରେ ଡେଭଲପ୍ କରିପାରିଲି, ତାହେଲେ I can deliver what I want. So ଏଇ ଦୁଇଟା ଜିନିଷ। ସୋ କ୍ରମାଗତ ଭାବରେ ଆପଣ ଯେଉଁ ପ୍ରଫେସନରେ ଅଛନ୍ତି, ସେ ପ୍ରଫେସନ୍ ପାଇଁ ଡେଡିକେସନ୍ ରଖିବା ଦରକାର, ତା ପାଇଁ ପରିଶ୍ରମ କରିବା ଦରକାର ଆଉ ଧୈର୍ଯ୍ୟ ରଖିବା ଦରକାର। ତିନିଟି ଜିନିଷ।
ବହୁତ ବଢ଼ିଆ କଥା। ଗିଭିଂ ବ୍ୟାକ୍ ଟୁ ସୋସାଇଟି ଯେଉଁଟା ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ପାଠ ପଢ଼ିବା, ମଣିଷ ହେବା, ଯେତେବେଳେ ସୁଯୋଗ ଆସିବ ଆମ ସମାଜ ପାଇଁ କିଛି ଚିନ୍ତା କରିବା, ସମାଜ ପାଇଁ କିଛି କରିବା, ଏହି ଜୀବନର ସାର୍ଥକତା। ବହୁତ ବଢ଼ିଆ ମେସେଜ, ଇନ୍ସପିରେସନାଲ ବ୍ୟକ୍ତିତ୍ୱ ବା ପର୍ସନାଲିଟି ଆମ ପାଖରେ ଥିଲେ ଡକ୍ଟର ଶକ୍ତିମୟ ମହାପାତ୍ର, ଯାହାଙ୍କ ସହ ଆମେ ଆଲୋଚନା କରୁଥିଲୁ। ବିଦାୟ ଦିଅନ୍ତୁ ସାର୍, ନମସ୍କାର।
ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ସମୟ ସରିଛି, ଆଜିର ଅତିଥିକୁ ଏଇଠି ରଖିବା। ପୁଣି ଏକ ନୂଆ ସକାଳରେ ଜଣେ ନୂଆ ଅତିଥିଙ୍କୁ ନେଇ ମୁଁ ଫେରିବି ଆପଣଙ୍କ ପାଖକୁ। ବିଦାୟ ଦିଅନ୍ତୁ, ନମସ୍କାର।
Presenting sponsor.
Because precious moments are priceless. Khimji, jewelers since 1936.
Associate sponsor.
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
Hitech Medical College and Hospital, ଭୁବନେଶ୍ଵର.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।